ଯଦି ଗୋଟେ ଗୁଣିଆ ପାଖକୁ ଯିବେ, ସେ ଖାଲି ଗୋଟେ ଫଟୋ ମାଗିବ। ଜଣେ ଲୋକର ଫଟୋରେ ଗୁଣିଗାରେଡ଼ି କରିହୁଏ। ଏଇଟା ନିଜେ ଘରେ କରି ଦେଖନ୍ତୁ। ଜଣେ ହତ୍ୟାକାରୀର ଫଟୋ ଡାଉନଲୋଡ୍ କରନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ଜାଣିଛନ୍ତି, ଲୋକେ ନିଜ ବାପା ମା କିମ୍ବା ଜେଜେ ଜେଜି, ଅଜା ଆଈ କିମ୍ବା ନିଜ ନବଜନ୍ମିତ ଶିଶୁମାନଙ୍କ ଫଟୋ ପଠାନ୍ତି ଆଶୀର୍ବାଦ ଏବଂ ଅନ୍ୟ କାରଣ ପାଇଁ। ଯଦି ଜଣଙ୍କ ଫଟୋ ଦ୍ୱାରା ଆମେ ଭଲ ଜିନିଷ କରିପାରୁଛେ, ତେବେ ଆପଣ ଜାଣିବା ଉଚିତ ଯେ ନକାରାତ୍ମକ ଜିନିଷ ମଧ୍ୟ କରିହେବ।
In India, if you go to a black magic artist, he will just ask for a picture.
ଭାରତରେ ଯଦି ଗୋଟେ ଗୁଣିଆ ପାଖକୁ ଯିବେ, ସେ ଖାଲି ଗୋଟେ ଫଟୋ ମାଗିବ, କାରଣ ଫଟୋଟି ଏକ ପ୍ରକାର ଜ୍ୟାମିତି। ଯଦି ଜଣେ ବ୍ୟକ୍ତିଙ୍କ ଫଟୋର ଜ୍ୟାମିତିକୁ ବୁଝିଯାଆନ୍ତି, ଏପରି ଏକ ଜ୍ୟାମିତି ମଧ୍ୟ ସୃଷ୍ଟି କରିପାରିବେ ଯାହା ତାଙ୍କ କ୍ଷତି କରିବ। ଆପଣ ଏପରି ଜ୍ୟାମିତି ସୃଷ୍ଟି କରିପାରିବେ ଯାହା ତାଙ୍କ ଉନ୍ନତି କରିବ, ବା ଏପରି ମଧ୍ୟ ସୃଷ୍ଟି କରିପାରିବେ ଯାହା ତାଙ୍କୁ ନଷ୍ଟ କରିଦେବ। ତେଣୁ ଏଥିପାଇଁ ଯେଉଁଠି ଏସବୁ ପ୍ରଚଳିତ, ସେ ସଂସ୍କୃତିରେ ଲୋକମାନେ ନିଜ ଫଟୋ ଉଠାଇବାକୁ ଚାହାନ୍ତି ନାହିଁ। ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ସାଧନାରେ ଥାଆନ୍ତି, ଏପରିକି ଭାରତରେ ଅନେକ ସାଧୁ ସନ୍ନ୍ୟାସୀ ସେମାନଙ୍କ ଫଟୋ ଉଠାଇବାକୁ ମନା କରନ୍ତି। କିନ୍ତୁ ଆଜିକାଲି ସେମାନେ ଆଉ ଟାଳି ପାରୁନାହାନ୍ତି, ଅଜାଣତରେ ସେଲ୍ଫି ନେଇଯାଉଛନ୍ତି। ତେଣୁ ଲୋକେ ମୋତେ ପଚାରନ୍ତି, ସଦ୍‌ଗୁରୁ, ଗୋଟେ ସେଲ୍ଫି ନେଲେ ଚଳିବ? ମୁଁ କହେ ସେଲ୍ଫି ନୁହେଁ, କାରଣ ଏ ସେଲ୍ଫି ଟ୍ରେଣ୍ଡ ଆସିବ ଯିବ, ଜୀବନ ଏସବୁରୁ ଉର୍ଦ୍ଧ୍ୱରେ। ଏ ଟ୍ରେଣ୍ଡ ସବୁ କଥାଟା ହେଲା କେହି ଆପଣଙ୍କ ଫଟୋ ଉଠାଇବାକୁ ରାଜି ନୁହେଁ। ତେଣୁ ଆପଣ ନିଜେ ନିଜର ଫଟୋ ଉଠାଇ ଚାରିଆଡ଼େ ଛାଡ଼ୁଛନ୍ତି, ଯାହା ମୋ ଦୃଷ୍ଟିରେ ସେଟା ମୋ ରୁଚିସମ୍ମତ ନୁହେଁ ଯେ ମୁଁ ନିଜର ଫଟୋ ଉଠାଇ ଚାରିଆଡ଼େ ଛାଡ଼ିବି। ଲୋକେ ଫଟୋ ଉଠାନ୍ତି ଏବଂ ତାକୁ ପୋଷ୍ଟ କରିବାକୁ ଚାହାନ୍ତି, କାରଣ ସେମାନେ ୟାକୁ କିଛି ମୂଲ୍ୟ ଦିଅନ୍ତି। କାରଣ ଗୋଟେ ଫଟୋର ନିଜସ୍ୱ ଜ୍ୟାମିତି ରହିଥାଏ। ଆମେ ଏ କଥା ଏବେ ଦେଖାଇ ପାରିଥାନ୍ତେ ଯଦି ଆମ ପାଖରେ ଗୋଟେ ଫଟୋ ଥାଆନ୍ତା। ଆପଣ ନିଜେ ଘରେ ଚେଷ୍ଟା କରିପାରିବେ। ମୁଁ ଗୋଟେ ଉଦାହରଣ ଦେଉଛି। ମୋର ଗୋଟେ ଫଟୋ ନିଅନ୍ତୁ, ଭଲ ଫଟୋ, ନହେଲେ ପ୍ରିଣ୍ଟ କଲେ ମଧ୍ୟ ଚଳିବ, କିମ୍ବା ଗୋଟେ ବହିର କଭର ଫଟୋ। ନିଜ ରୁଦ୍ରାକ୍ଷକୁ ତା ଉପରେ ଧରନ୍ତୁ ଏବଂ କିପରି ବୁଲୁଛି ଦେଖନ୍ତୁ। ଜଣେ ହତ୍ୟାକାରୀର ଫଟୋ ନିଅନ୍ତୁ। ମୁଁ ଜାଣିଛି ଆପଣ ଇଣ୍ଟରନେଟରେ ସେମାନଙ୍କ ସମ୍ପର୍କରେ ଅଛନ୍ତି। ତା ଉପରେ ରୁଦ୍ରାକ୍ଷ ଧରି ଚେକ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଭିନ୍ନ ହେବ। ଆଉ ଯଦି କିଛି ନିର୍ଦ୍ଦିଷ୍ଟ ଫଟୋ ଆଣନ୍ତି, ଫୋଲ୍ଡ ହେଇଥିବ, ଭଙ୍ଗା ହୋଇଥିବ, ଓକେ, ମୋର ସାଧାରଣ ଫଟୋ ନୁହେଁ, ଏମିତି କିଛି ଯେଉଁଥିରେ ମୁଁ ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଥିବାବେଳେ ଫଟୋଟି ଉଠାଯାଇଛି। ଭଙ୍ଗା ହୋଇଥିବା ଛବି ଭିତରେ ଆପଣ ଜାଣନ୍ତି ନାହିଁ ଯେ ଭିତରେ କ'ଣ ଅଛି। ତାକୁ କ'ଣ କୁହନ୍ତି? ପ୍ଲେସିବୋ ଫଟୋ, ଠିକ୍ ଅଛି? ଏକ ଖାଲି ଫର୍ଦ୍ଦ କି ଆଉ କିଛି, ଗୋଟେ ଉଡ଼ୁଥିବା ଝିଣ୍ଟିକା, ଗୋଟେ ଗଛ, ଏଟା ସେଟା କିଛି ବି। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ହେବ ଧ୍ୟାନ କରୁଛନ୍ତି, ସବୁ ମିଶେଇ ଦିଅନ୍ତୁ ଯେମିତି ଉପରଟା ଦେଖିପାରିବେ ନାହିଁ, ଏବଂ ପ୍ରତ୍ୟେକ ଫଟୋକୁ ସ୍ପର୍ଶ କରନ୍ତୁ। ବୋଧେ ବହୁତ ଲୋକ ଯେଉଁମାନେ ମୋ ଦ୍ୱାରା ଦୀକ୍ଷିତ ହୋଇଛନ୍ତି, ସେମାନେ ଫଟୋଟିକୁ ତୁରନ୍ତ ଚିହ୍ନିଯିବେ। ଯଦି ବେଶୀ ଭ୍ରମିତ ନ ହୋଇ ବାସ୍ ଏମିତି ହିଁ ସ୍ପର୍ଶ କରିବେ, ସେମାନେ ଜାଣିଦେବେ, କାରଣ ଏକ ଛବିର ଚିତ୍ର ବା ସମତଳ ପୃଷ୍ଠର ମଧ୍ୟ ଏକ ଜ୍ୟାମିତି ରହିଛି, ଏକ ଅନନ୍ୟ ଜ୍ୟାମିତି, ଏବଂ ଏହା ତା ଦର୍ଶାଏ। ଯଦି ଜଣେ ସେ ଜ୍ୟାମିତିକୁ କିପରି ପଢ଼ିବେ ଜାଣନ୍ତି, ସେ ଆପଣଙ୍କ ଉନ୍ନତି ପାଇଁ କିମ୍ବା ଆପଣଙ୍କୁ ନଷ୍ଟ କରିବା ପାଇଁ ଜ୍ୟାମିତି ସୃଷ୍ଟି କରିପାରନ୍ତି। ତେଣୁ ଯେଉଁଠି ବି ଏସବୁ କଳା ଲୋକପ୍ରିୟ, ଲୋକେ କୁହନ୍ତି, ମୋ ଛବିକୁ କେଉଁଠି ବି ଦେବାକୁ ଚାହେଁନା, କାରଣ ମୁଁ ଅନ୍ୟ ପାଖରେ ଅସୁରକ୍ଷିତ ହେବାକୁ ଚାହେଁନି। ମୋର ଶତ୍ରୁ ଆସି ମୋର ଏକ ଫଟୋ ଉଠାଇବାକୁ ଚାହାନ୍ତି, ମୁଁ ମୋ ଫଟୋ ତାଙ୍କ ଘରେ ଚାହେଁନା, କାରଣ କିଏ ଜାଣେ ସେ କିପରି ସେ ଛବିଟିର ଉପଯୋଗ କରିବେ। ତେଣୁ ଏଥିପାଇଁ ହିଁ ଲୋକମାନେ ଫଟୋ ଉଠାଇବା ପାଇଁ ମନା କରିଥାନ୍ତି।